ଝିଅ, ଆପଣ ରାଷ୍ଟ୍ରପତି ଦେଖୁଥିଲେ, ଆମେ ଦେଖୁଥିଲୁ, କଣ କହିଲେ ଆପଣଙ୍କୁ? କେମିତି ଥିଲା ଆଜି ଅନୁଭୂତି? କଣ ଫଟୋ ଚିତ୍ର ଦେଲେ ନା କଣ ଥିଲା?
ମୋର କବିତାଟି ତାଙ୍କୁ ଦେବାର ଥିଲା। ମୁଁ 7 ଘଣ୍ଟା ପରେ କଟକ ଚଣ୍ଡୀ ଠାରୁ ଆରମ୍ଭ କରି ବାରବାଟୀ ଷ୍ଟାଡିୟମ ଏବଂ ମୁଁ ହାଇକୋର୍ଟ ପାଖରେ ଯାଇକି ମଧ୍ୟ ମୁଁ ସଫଳ ହୋଇନଥିଲି, କିନ୍ତୁ ଏଠି ଆସିକି ସୁଯୋଗ ପାଇଲି ତାଙ୍କୁ ଦେବାର। ମୁଁ ନିଜକୁ ମଧ୍ୟ ବହୁତ ଧନ୍ୟ ମନେ କରୁଅଛି।
କଣ ଲେଖିଥିଲେ? କଣ ଲେଖିଥିଲେ?
ମହାମହିମ ଦ୍ରୌପଦୀ ମୁର୍ମୁ। ଓଡ଼ିଆର ପ୍ରାଣ ତୁମେ ଓଡ଼ିଶା କନ୍ୟା, ଭାରତର କୁଳବଧୂ ବୈଭବଧନ୍ୟା। ଓଡ଼ିଶା ମାଟିର ଅଟ ଗୌରବ ତୁମେ, ଭାରତ ବର୍ଷର ସ୍ୱାଭିମାନତା ତୁମେ। ଓଡ଼ିଆର ତୁମେ ଆଲୋକ ଶିଖା, ନାରୀ ଜାତିର ତୁମେ ଅଟ ନାୟିକା। ଭଞ୍ଜ ମାଟିର ତୁମେ ଅଟଇ ସାଥୀ, ଆମ ରମା ଦେବୀର ତୁମେ ତ ଛାତ୍ରୀ। ମହାମାନ୍ୟଙ୍କୁ ପାଇ ଆମେ ଗର୍ବିତ, ଧନ୍ୟ ହୋଇଗଲା ଆମ ଦେଶ ଭାରତ। ତୁମେ ତ ଆମର ଗୁଣମୟୀ, ତୁମେ ତ ଆମର ଜ୍ଞାନମୟୀ।
ଲେଖାଟିକୁ ଦେଲେ ଆପଣ?
ଆଜ୍ଞା।
କଣ ରାଷ୍ଟ୍ରପତିଙ୍କ ରିପ୍ଲାଏ କଣ ଥିଲା ସେତେବେଳେ?
ରିପ୍ଲାଏ ତ ନଥିଲା, ଏତେ ଭିଡ଼ ଭିତରେ ଆସିକି ନେବା, କିନ୍ତୁ ଯାହା ହଉ ମୁଁ ସୁଯୋଗ ପାଇଲି ଦେବାକୁ, ମୁଁ ସେଇଟା ନିଜକୁ ଧନ୍ୟ ମନେ କରୁଅଛି।
ଆପଣ ଆଜି ଅନେକ ବାର ଆଟେମ୍ପ୍ଟ ନେଇଛନ୍ତି କି ସଫଳ ହେଇନଥିଲେ?
ନା, ଆଜି 7 ଘଣ୍ଟା ପରେ ହିଁ ମୋର ସୁଯୋଗ ପାଇଲି ଦେବା ପାଇଁ।
ଆପଣଙ୍କୁ ଦେଖି ଓହ୍ଲେଇଲେ ନା କଣ କେମିତି ଆପଣ?
ନା, ଓହ୍ଲେଇ ସାରିଥିଲେ। ମୋତେ ସୁଯୋଗ ମିଳିଲା କି ଅଫିସର, ପୋଲିସ ଅଫିସର, ତାଙ୍କ ସହଯୋଗରେ ହିଁ ମୁଁ ଯାଇକି ଦେଇପାରିଲି।